ସାଙ୍ଗମାନେ, ଆଜି କଥା ହେବା ପଲ୍ୟୁସନ୍ ବିଷୟରେ। ମୁଁ ଏଇଠି କେଉଁ ପାର୍ଟିକି ସପୋର୍ଟ କରୁନି, ହେଲା, ବିଜେଡ଼ି ନାହିଁ କି ବିଜେପି ନାହିଁ କି କଂଗ୍ରେସ ନାହିଁ। ଏଠି ଗରିବ ଲୋକର ଯେଉଁଟା ହକ୍ କଥା ମୁଁ ସେଇଟା କହୁଛି। ଦେଖନ୍ତୁ, ପଲ୍ୟୁସନ୍ କ'ଣ ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେଲେ ପଲ୍ୟୁସନ୍ ଗାଡ଼ିରୁ ଧୂଆଁ ବାହାରିବା ମାନେ ବନ୍ଦ ହେଇଯିବ ନା ପରିବେଶ ମୁକ୍ତ ହେଇଯିବ? ଏଗୁଡ଼ାକ ସବୁ ମାନେ ରାଜ୍ୟକୋଷରେ ପଇସା ନାହିଁ। ସେ ଚାକିରିଆଙ୍କ ଦରମା ବଢ଼େଇ ଦେଲେ, ମନ୍ତ୍ରୀଙ୍କର ଦରମା ବଢ଼େଇ ଦେଲେ, ରାଜ୍ୟକୋଷକୁ ଯେତେବେଳେ ସର୍ଟେଜ୍ ହେଉଛି, ସେ ଗୋଟେ ବାହାର କଲେ ଏମିତି ଟ୍ୟାକ୍ସ ନେବା ପାଇଁ। ଏଥିରେ କ'ଣ ଚାକିରିଆ ଲୋକ ଦେଇଦେବେ। ଏଥିରେ ଯେଉଁମାନେ ଗରିବ ଲୋକ ବେପାର କରୁଛନ୍ତି, ପଲ୍ୟୁସନ୍ ପାଇଁ ପଇସା ଖର୍ଚ୍ଚ କରିବେ, ତାଙ୍କ ପାଖରେ ଅଛି ନା? ଆଗ ଫାଷ୍ଟ ଏଇ ଭିଡ଼ିଓଟା ଦେଖ, ତାପରେ ଉପରେ ଯେଉଁ ଭିଡ଼ିଓଟା ଦିଆଯାଏ ତାପରେ କଥା ହେବା।
ତାରିଖରୁ ଗ୍ରୀନ୍ ଷ୍ଟିକର ମିଳିବ। ପଲ୍ୟୁସନ ସାର୍ଟିଫିକେଟ ପାଇଥିବା ଗାଡ଼ିରେ ଲଗାଇ ପାରିବେ ଗ୍ରୀନ୍ ଷ୍ଟିକର। ତ ଯେଉଁମାନେ ଗ୍ରୀନ୍ ଷ୍ଟିକର ଲଗାଇବେ, କେମିତି କ'ଣ ଗ୍ରୀନ୍ ଷ୍ଟିକର ପାଇବେ ସେ ବାବଦରେ ଜାଣିବା। ରଜ, ଜାଣିବା ପାଇଁ ଚାହିଁବି ଯେ ଗ୍ରୀନ୍ ଷ୍ଟିକର କେମିତି ପାଇବେ, କେଉଁଠୁ ଲଗାଇବେ ଏବଂ ତା ସହିତ ଯେଉଁମାନେ ଏ ପର୍ଯ୍ୟନ୍ତ ପିୟୁସିସି ସାର୍ଟିଫିକେଟ ପାଇନାହାନ୍ତି, ପଲ୍ୟୁସନ ସାର୍ଟିଫିକେଟ ପାଇନାହାନ୍ତି, ସେମାନେ ବି ଆରଟିଓ ଯିବା ପାଇଁ ପଡ଼ିବ ନା ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ?
ଦେଖିଲେ ସାଙ୍ଗମାନେ, ଏଇଟା ହେଉଛି ଗ୍ରୀନ୍। ଯଦି ସାର୍ଟିଫିକେଟ୍ ନ ମିଳିଛି ପଲ୍ୟୁସନ୍ର, ଆପଣମାନେ ଫାଇନ୍ ଦେବେ। ପୁଣି କହୁଛି ଆର୍ ଟି ଅଫିସ୍ ଦୌଡ଼ିବାକୁ ପଡ଼ିବ ଯଦି କାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନ ମିଳିଛି। ଖାଲି ଦୌଡ଼ା ଧାପଡ଼, ଦୌଡ଼ା ଧାପଡ଼ରେ ଏଠି କେବଳ ଗରିବ ଲୋକ ହିଁ ହନ୍ତସନ୍ତ ହେଇ ମରିବେ, ଆଉ ଏଠି ଆଉ କେହି ନୁହଁ। ସରକାର କେବଳ ସେ ଚାକିରିଆ ତାଙ୍କୁ ହିଁ ଦେଖୁଛି, ଯେ ଟିଚରମାନଙ୍କୁ, ମନ୍ତ୍ରୀମାନଙ୍କୁ। ଗରିବ ଲୋକ ସବୁବେଳେ ହିଁ ଗରିବ ହେଇକି ରହିବ ଏଠି। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ବହୁ ମାତ୍ରାରେ ସେୟାର କର, ଯେମିତି ଆମର ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚୁ, କିଛି ସୁବିଧା କରୁ। ହେଲା, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।